ମୋ ଝିଅ ନାଁ ହେଉଛି ରଶ୍ମିରେଖା ଓଝା। ସେ ଆଜ୍ଞା କେତେ ବର୍ଷ, 4 ବର୍ଷ ହେଲାଣି ଫିଲ୍ମ ଲାଇନ୍ରେ କାମ କରେ। ବର୍ତ୍ତମାନ ସେ ଫିଲ୍ମ ସରିଗଲା ତା'ର ସିରିଏଲ୍। ସିରିଏଲ୍ ସରିଲା ପରେ ଗୋଟେ ଫାଇନାନ୍ସରେ କାମ କରୁଥିଲା। ଫାଇନାନ୍ସରେ କାମ କଲାବେଳେ ସନ୍ତୋଷ ପାତ୍ର ସେଇ ଫାଇନାନ୍ସରେ କାମ କରୁଥିଲା। ସେ 2.5 ମାସ ହେଲାଣି ନୟାପଲ୍ଲୀରେ ରହୁଥିଲା। ନୟାପଲ୍ଲୀ ରହିଲା ଭିତରେ ସେ କିଛି ତାଙ୍କର କିଛି ସେମିତି ମୁଁ ଜାଣିପାରୁନଥିଲି। କିନ୍ତୁ ମୋତେ ସେ ସନ୍ତୋଷ ପାତ୍ର 11 ତାରିଖ ଦିନ ଫୋନ୍ କରି କହିଲା ଯେ ଅଙ୍କଲ, ଆଉ ରଶ୍ମି ଆଖି ଛେଚି ହେଇଯାଇଛି, ତୁମେ ଟିକେ ଆସିକି ଦେଖିଦେଇଯାଅ। ମୁଁ ରବିବାର ଯାଇ ଦେଖିକି ଆସିଲି। ତା ଆଖିରେ ନାଲି ପଡ଼ିଛି, ମାଡ଼ ହେଇଛି, କିନ୍ତୁ ମାଡ଼ ହେଇଛି, କିନ୍ତୁ ସିଏ ଆପେ ଆପେ କିଛି ହେଇନାହିଁ। ତାକୁ ମାରିଛି ସନ୍ତୋଷ ପାତ୍ର, ମାରିକି ତାକୁ ଏମିତି କରିଛି। ସେଇଠୁ ସେ ମୁଁ କହିଲି, ମା ଘରକୁ ଚାଲ, ପଳେଇ ଚାଲ, ଆମର ଦରକାର ନାହିଁ, ଚାକିରି ଦରକାର ନାହିଁ ନା ସିରିଏଲ୍ ମୋର ଦରକାର ନାହିଁ, ମୁଁ ତୋତେ ପୋଷିବି। ସେଇଠୁ ସୋମବାର ଦିନ ସେ ଆଇଲା ଘରକୁ। ସୋମବାର ଆସିଲା, କହିଲା, ବାପା ମୁଁ ଯାଉଛି, ମୋର ଛୁଟି ନାହିଁ, ମୁଁ ଯାଉଛି ପଳେଇବି। ମଙ୍ଗଳବାର ଦିନ ଗଲା। ମଙ୍ଗଳବାର ଦିନ ସବୁଦିନ ଫୋନ୍ କରେ, ବାବା କ'ଣ କରୁଛୁ କ'ଣ ନାହିଁ ସବୁଦିନେ। ଶୁକ୍ରବାର ଦିନ ରାତିରେ ବି ଫୋନ୍ରେ କଥାବାର୍ତ୍ତା 11ଟା ଯାଏ। ଶନିବାର ଦିନ ଆଉ ଫୋନ୍ ଉଠେଇଲା ନାହିଁ, କିଛି କଲା ନାହିଁ। ସନ୍ତୋଷ ପାତ୍ର ମୋତେ ଫୋନ୍ କରି କହିଲା 6:30ରେ, କହିଲା ଯେ ଅଙ୍କଲ, ଆଉ ରଶ୍ମି ଆଉ ନାହିଁ, ତୁମେ ଆସି ତାକୁ ନେଇଯାଅ। ମୁଁ କହିଲି କ'ଣ ହେଲା? ନା ସେ ଆତ୍ମହତ୍ୟା କରିଛି। ସେଇଠୁ ମୁଁ ଗଲାବେଳକୁ, ରାତିରେ ଗଲାବେଳକୁ ପୋଲିସ ବାଲା ଆସିଛନ୍ତି ଘର। ସେଇଠୁ ଝରକା ଖୋଲି ଦେଖିଲା ବେଳକୁ ସେ ରସି ଲଗେଇକି ବେକରେ ଟଙ୍ଗା ହେଇଛି, ଟାଙ୍ଗି ଦେଇଛନ୍ତି। ସେଇଠୁ ମୁଁ ତାକୁ ପୋଲିସ ବାଲା ସବୁ କବାଟ ଖୋଲିକି ଭାଙ୍ଗି ପଶିଲେ, ଦେଖିଲେ, ସବୁ ହେଲା। ସେଇଠୁ ପୋଲିସ ବାଲା ସବୁ ଲେଖା ଲେଖି କରି ଆଜ୍ଞା ଆମେ ଦେଖିଲୁ ସେ ଝୁଲନ୍ତା ଅବସ୍ଥାରେ ଗୋଟେ ଇଏ ଲଗେଜ୍ ବ୍ୟାଗ୍ 2ଟା ଥୁଆ ହେଇଛି, ତାପରେ ବସିଛି, ତା ବେକରେ ଲୁଗା ନଗାଇ ଫ୍ୟାନରେ। ସନ୍ଦେହ କରାଯାଉଛି ତାକୁ ମର୍ଡ଼ର କରାଯାଇଛି। ତାକୁ ମାଇଲେ କ'ଣ ସେଠି ତାଙ୍କ ଘର ଓନର କହୁଛନ୍ତି ସେ ସ୍ୱାମୀ ସ୍ତ୍ରୀ ଭଳିଆ ରହୁଥିଲେ, କିନ୍ତୁ ପୁଅ ଝିଅ ସାଙ୍ଗ ହେଇ ରହୁଥିଲେ। ସିଏ ସନ୍ତୋଷ ପାତ୍ର, ସିଏ ତ ଘର ଓନର କହୁଛନ୍ତି, ଆମେ କିନ୍ତୁ ଜାଣିନୁ। ମୋ ଝିଅ କହିଛି ଯେ ମୁଁ ଏକା ରହୁଛି, କିନ୍ତୁ ସେ ତା ସାଙ୍ଗ ହେଇ ରହୁଥିଲେ। ସେଇଠୁ ସେ ଘର ଓନର କହୁଛି ସେ ବିବାହିତା, ସେ 2 ଜଣ ସ୍ୱାମୀ ସ୍ତ୍ରୀ ହେଇକି ଆସିକି ରହୁଛନ୍ତି। ସେଇଠୁ ମୁଁ କହିଲି ନାଇଁ ତ, ସେ ତ ବିବାହ ହେଇନାହିଁ। ନା ହଁ ତମେ ଜାଣିଛ। ହଁ, ସେ ମାରିଛି ବୋଲି ମୋର ବହୁତ ସନ୍ଦେହ ଆଜ୍ଞା, ସନ୍ତୋଷ ପାତ୍ର। ହଁ, ମୁଁ ଗଲାବେଳକୁ ସେ ଶଙ୍ଖା ସିନ୍ଦୁର ସବୁ ପିନ୍ଧିଥିଲା, ସବୁ ପିନ୍ଧିଥିଲା। ସନ୍ତୋଷ ପାତ୍ର ମୋତେ ଫୋନ୍ କରି କହିଲା ଯେ ମର୍ଡ଼ର ହେଇ ମରିଯାଇଛି, ଆଉ ତୁମେ ଆସି ନେଇଯାଅ। ମୁଁ ଗଲାବେଳକୁ ଏଇ ଅବସ୍ଥା। ସେଇଠୁ ତ ସାର୍ ଲେଖିଦେଲେ, ରାତି 4ଟାରେ, ରାତିରେ ସବୁ କାମ ସାରିଦେଲେ। ରାତି 4ଟାରୁ ପୋଷ୍ଟମର୍ଟମ୍ ପାଇଁ ପଠାଇଦେଲେ। ପୋଷ୍ଟମର୍ଟମ୍ କରିକି ନେଇକିରି ଆସିଲୁ। ଆଉ ଥାନାରେ ଏଫଆଇଆର୍ ଦିଆହେଇଛି, ନୟାପଲ୍ଲୀ ଥାନାରେ। ସାର୍ କହିଲେ ଏଫଆଇଆର୍ ଗୋଟେ ଦିଅ, ଆମେ ଲେଖିକି ଦେଲୁ ଏଫଆଇଆର୍ କପି। ଆମେ ଦାବି କରୁଛୁ ସନ୍ତୋଷ ପାତ୍ରକୁ ଜେଲ୍ ହେଉ, ଆମକୁ ନ୍ୟାୟ ମିଳୁ।